ରାଜଧାନୀରେ ପୁଣି ମାତିଲେ ଚେନ୍ ଲୁଟେରା। ମାର୍କେଟ ବିଲ୍ଡିଂରେ ଚେନ୍ ଝାମ୍ପି ଫସିଗଲେ। ଗୋଡ଼େଇ ଗୋଡ଼େଇ ଚୋରକୁ ଧରିଲେ ଦୋକାନୀ। ଦୁଇ ଜଣଙ୍କୁ କାବୁ କରି କ୍ୟାପିଟାଲ ଥାନା ପୋଲିସରେ ଦେଇଛନ୍ତି। ସିସିଟିଭିରେ ଚେନ୍ ଝାମ୍ପିବା ବେଳର ଭିଜୁଆଲ ବି କଏଦ ହୋଇଛି। ସୂଚନା ଅନୁସାରେ ମହିଳା ଜଣଙ୍କ କିଣାକିଣି କରିବା ସମୟରେ ଏକ ସ୍କୁଟିରେ ଦୁଇ ଜଣ ଲୁଟେରା ହେଲମେଟ୍ ପିନ୍ଧି ଆସି ବେକରୁ ସୁନା ଚେନ୍ ଝାମ୍ପିଥିଲେ। ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ସ୍ଥାନୀୟ ଦୋକାନୀ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। କ୍ୟାପିଟାଲ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତ କିଛିଟା ଦୋକାନୀ ବନ୍ଦ କରୁଥିଲେ, କିଛିଟା ଦୋକାନ ବନ୍ଦ ହେଇକି ଘରକୁ ପଳେଇଥିଲେ। ତ ସେଇମାନେ ବି ଦୌଡ଼ିକିରି ତାଙ୍କୁ ଧରିବା ପାଇଁ ଗଲେ। ଯେହେତୁ କାଲି ବର୍ଷା ବି ହେଇଥିଲା, ରାସ୍ତାଟା ବି ଭାରି ଖସିଲା ଭଳିଆ ଥିଲା। ତ ସେଇଠି ଗୋଟେ କଣର ଦୋକାନ ଅଛନ୍ତି, ସେ ବନ୍ଦ କରିଦେଇକି ସେଇଠି ବସିଥିଲେ। ଯେମିତି ସବୁ ପବ୍ଲିକ ଆଉ ଦୋକାନୀମାନେ ସବୁ ଚିଲେଇଲେ, ସେ କ'ଣ କଲେ, ଗାଡ଼ିରୁ ତାକୁ ଗାଡ଼ିବାଲାକୁ ଧକ୍କା ମାରିଦେଲେ, ଯେଉଁ ସ୍କୁଟିରେ ଦୁଇଟା ପିଲା ଆସିଥିଲେ। ତ ସେ ଧକ୍କା ମାରିଦେଲେ ଯେତେବେଳେ ସେ ପଡ଼ିଗଲେ, ସେଇଠୁ ସବୁ ପବ୍ଲିକ ଆଉ ଦୋକାନୀ ଭାଇମାନେ ସବୁ ଘେରିଦେଲେ। ନା, ସେ ଲେଡ଼ିଜ୍ର ଭାଗ୍ୟ ଭଲ, ସେ ଲେଡ଼ିଜ୍ର ସୁନାଟା ସେଫ୍ ହେଇଗଲା। ଯେତେବେଳେ ବେକରୁ ଭିଡ଼ିଲେ, ସେ ଛିଣ୍ଡିକିରି ସୁନା ଚେନ୍ଟା ସେଇଠି ହିଁ ପଡ଼ିଯାଇଛି।